ପ୍ରବଳ ଖରାରେ କାମ କରିବାକୁ କଡ଼ା ଭାବେ ବାରଣ। ଏନେଇକି ସବୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନିର୍ଦ୍ଦେଶନାମାରେ ଦିନ 11ଟାରୁ 3ଟା ଭିତରେ ବାହାରେ କାମ କରିବାକୁ ମନା କରାଯାଇଛି। ନିର୍ଦ୍ଦେଶ ଅବମାନନା କଲେ ସମ୍ପୃକ୍ତ ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦିଆଯାଇଛି। ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସରକାରଙ୍କର ବାରଣ ସତ୍ତ୍ୱେ କିଛି ସ୍ଥାନରେ ଶ୍ରମିକମାନେ କାମ କରୁଥିବା ଦେଖିବାକୁ ମିଳିଥିଲା। ତେବେ ପୂର୍ବରୁ ଏସ୍ଆରସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା କି କାମ ବାହାରେ ନ କରିବା ପାଇଁ, ବିଶେଷ କରିକି ଯେଉଁ ସମୟରେ ପ୍ରଚଣ୍ଡ ରୌଦ୍ରତାପ ଥାଏ। କିନ୍ତୁ ସେ ନିର୍ଦ୍ଦେଶନାମାକୁ କିଛି କିଛି ସ୍ଥାନରେ ପାଳନ କରାଯାଇନଥିଲା। ଏବେ ପ୍ରବଳ ଖରାରେ କାମ କରିବାକୁ କଡ଼ା ଭାବରେ ବାରଣ କରାଯାଇଛି। ଏନେଇକି ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ନିର୍ଦ୍ଦେଶନାମାରେ ଦିନ 11ଟାରୁ 3ଟା ଭିତରେ କାମ କରିବାକୁ ମନା କରାଯାଇଛି। ନିର୍ଦ୍ଦେଶ ଅବମାନନା କଲେ ସମ୍ପୃକ୍ତ ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବାକୁ ମଧ୍ୟ ଚେତାବନୀ ଦିଆଯାଇଛି। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ଯେତେବେଳେ ରୌଦ୍ରତାପ ପ୍ରବଳ ଥିଲା ଏବଂ ଭୁବନେଶ୍ୱରରେ ଆମେ ଦିନେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ତାପରେ ପରେ ଏସ୍ଆରସିଙ୍କ ତରଫରୁ ନିର୍ଦ୍ଦେଶ ସେତେବେଳେ ହୋଇଥିଲା କି ବାହାରେ କାମ କରିବାକୁ ନେଇକି ଶ୍ରମିକ କେତେ ସମୟ ବାହାରେ କାମ କରିବେନି, ସେ ନେଇକି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ପୁଣି ଥରେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। କଣ ସୂଚନା ଏ ବାବଦରେ?
ସ୍ନିଗ୍ଧା, ଯଦି ଆମେ ଦେଖିବା, ପୂର୍ବରୁ 43 ଡିଗ୍ରୀ ଅତିକ୍ରମ କରିଥିଲା ଭୁବନେଶ୍ୱରରେ। ତା ସହିତ ରାଜ୍ୟର ବିଭିନ୍ନ ସହରରେ ବି 43 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଥିଲା ଏବଂ ଇଏ ସେ ସମୟରେ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ଯୋଉ ଶ୍ରମିକମାନେ କାମ କରୁଛନ୍ତି ସେମାନଙ୍କୁ ଅଂଶୁଘାତ ହେବାର ଗୋଟେ ଆଶଙ୍କା ରହୁଛି। କାରଣ ଏଇ ଯୋଉ କଣ୍ଡିସନରେ ବା ଯୋଉ ଏତେ ତାପମାତ୍ରାରେ କାମ କରିବା ସେଟା ଠିକ ନୁହଁ, ଅଂଶୁଘାତର ଆଶଙ୍କା ରହୁଛି। ତେଣୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଦିନ 11ଟାରୁ 3ଟା ମଧ୍ୟରେ କେହି ଏଇ ଯେତେବେଳେ ଅଧିକ ଖରା ହଉଥିବ ବା 40 ଡିଗ୍ରୀ ଉପରେ ଖରା ରହୁଛି, ସେ ସମୟରେ କାମ କରିବେନି। ସେଥିପାଇଁ ସବୁ ଲେବର ଅଫିସର ମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ସେ ଜିନିଷକୁ ସେ ତଦାରଖ କରିବେ। କିନ୍ତୁ ଏସ୍ଆରସି ଆଜି ଯୋଉ ପୁଣି ନିର୍ଦ୍ଦେଶନାମା ଦେଇଛନ୍ତି, କାରଣ ଆହୁରି ଆଗାମୀ 5 ଦିନ ପାଇଁ ଯେତେବେଳେ ଆଇଏମଡି ଆକଳନ କରୁଛି, ପାଣିପାଗ ବିଭାଗ ଆକଳନ କରୁଛି ଯେ ଇଏ ଖରା ବଢିବ ଏବଂ ଟେମ୍ପରେଚର ଅଧିକ ହବ, ଅଂଶୁଘାତର ଗୋଟେ ଆଶଙ୍କା ରହୁଛି। ତେଣୁ ଏସ୍ଆରସି ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏହାକୁ କଡାକଡି ଭାବେ ପାଳନ କରିବେ। ଏବଂ ଏସ୍ଆରସି ଏକଥା ବି ମଧ୍ୟ ତାଗିଦ କରିଛନ୍ତି, କାରଣ ସେ ଦେଖିଛନ୍ତି ଯେ ଅନେକ ଜାଗାରେ, ଏସ୍ଆରସି କହିଲେ ଯେ ଆମେ ଦେଖୁଛୁ ଅନେକ ଜାଗାରେ ପିକ୍ ଆୱାରରେ ଲୋକମାନେ କାମ କରୁଛନ୍ତି, ଶ୍ରମିକମାନେ କାମ କରୁଛନ୍ତି।
କେମିତି ମନିଟର କରାଯିବ? କାହିଁକି ନା ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ବି ଯେତେବେଳେ ଅନେକ ସ୍ଥାନରେ ଏଭଳି ଚିତ୍ର ପୁଣି ଦେଖିବାକୁ ମିଳିଲା, ଶ୍ରମିକମାନେ କାମ କଲେ, ତ ପରବର୍ତ୍ତୀ ସମୟରେ ଆକୁ କେମିତି ମନିଟର କରାଯିବ?
ସ୍ନିଗ୍ଧା, ଆମେ ଯଦି ଦେଖିବା, ଏସ୍ଆରସି ସ୍ପଷ୍ଟ ଭାବରେ କହିଛନ୍ତି ଯେ କନସର୍ନ ଅଫିସର, ଅର୍ଥାତ୍ ସେଠାକାର ଲେବର ଅଫିସର ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସେମାନଙ୍କୁ ଏଥିପାଇଁ ବ୍ୟକ୍ତିଗତ ଭାବେ ଦାୟୀ କରାଯିବ। ତେଣୁ ସେମାନେ ହିଁ ଏଇ ଜିନିଷକୁ ତଦାରଖ କରିବେ। ସେମାନଙ୍କର ଦାୟିତ୍ୱ ରହୁଛି ଯେମିତି ଏଇ ଯୋଉ ଖରା ବେଳେ, ପ୍ରଚଣ୍ଡ ଗ୍ରୀଷ୍ମ ବେଳେ କୌଣସି ଶ୍ରମିକ ବା କୌଣସି ବ୍ୟକ୍ତି କାମ ନ କରୁଥିବେ। କାରଣ ଆମେ ଅନେକ ସମୟରେ ଦେଖୁଛନ୍ତି କନଷ୍ଟ୍ରକ୍ସନ ୱାର୍କ ଚାଲିଛି, ଏଇ ଖରା ସତ୍ତ୍ୱେ ଲୋକ କାମ କରୁଛନ୍ତି, କିନ୍ତୁ ତାକୁ କେହି ମନିଟର କରୁନାହାନ୍ତି। ସେଇଥିପାଇଁ ଏସ୍ଆରସି ଏଇଟାକୁ ଅନୁଭବ କରିଛନ୍ତି।
ନିଶ୍ଚିତ ଭାବରେ, ଏବଂ ଯଦି ଆଇନକୁ ପାଳନ କରା ନଯାଏ, ନିୟମକୁ ପାଳନ କରା ନଯାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମଧ୍ୟ ଚେତାବନୀ ଦିଆଯାଇଛି। ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଇଥିଲେ।